ପାରାଦ୍ୱୀପ ପୌର ପରିଷଦ 19ଟି ୱାର୍ଡ ବିଶିଷ୍ଟ ଏହି ପରିଷଦରେ ବିଭିନ୍ନ ଛୋଟ ବଡ଼ ସମସ୍ୟା ଥିବାବେଳେ ଆଗକୁ ବର୍ଷା ଦିନରେ କିପରି ବସ୍ତି ବାସିନ୍ଦାଙ୍କୁ ଜଳମଗ୍ନରୁ ରକ୍ଷା କରିବା ଏବଂ ବସ୍ତିମାନଙ୍କରେ ଜମୁ ରହୁଥିବା ଜଳ କିପରି ନିଷ୍କାସନ ହୋଇପାରିବ, ସେଥିପାଇଁ ଆଜି ନୂଆ କରି ପାରାଦ୍ୱୀପ ପୌର ପରିଷଦର ପୌରାଧ୍ୟକ୍ଷ ହୋଇଥିବା ଆମ ପାରାଦ୍ୱୀପ ଆମ ପ୍ରଗତି ବାପି ଭାଇଙ୍କ ଟିମ୍ର ଶ୍ରୀମତୀ ଛବିଲତା ରାଉତ, ବାପି ଭାଇ ଏବଂ ବିଭିନ୍ନ ୱାର୍ଡର କାଉନସିଲରମାନେ, ସ୍ଥାନୀୟ କର୍ମୀମାନେ ସକାଳୁ ଷଣ୍ଢକୁଦ ନୋଳିଆ ସାହିର 17, 18 ଏବଂ 19 ନମ୍ବର ୱାର୍ଡ ବୁଲି ଦେଖିଲା ପରେ ବାଲିଛରା, ବାଉରିଆ ପାଳନ୍ଦାର 5 ଏବଂ 3 ନମ୍ବର ୱାର୍ଡ ପରିଭ୍ରମଣ କରିଥିଲେ। ଷଣ୍ଢକୁଦଠାରେ ଏନ୍ଆର୍ଏମ୍ କମ୍ପାନୀ ତାର ସମୁଦ୍ରରୁ ବାଲି ଖୋଳି ପଛପଟେ ପୋତିବା ଦ୍ୱାରା ବର୍ଷା ଦିନେ ବସ୍ତିର ଜଳ ନିଷ୍କାସନ ସମସ୍ୟା ଉପୁଜିବାର ଆଶଙ୍କାକୁ ନେଇ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଲିଖିତ ଭାବେ ପୌର ଅଧ୍ୟକ୍ଷଙ୍କୁ ଚିଠି କରିବା ଏବଂ ଏହାକୁ କିପରି ରୋକାଯାଇପାରିବ ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ସୂଚନା ଦେଇଥିଲେ। ସେହିପରି ବାଲିଛଡ଼ା ଏବଂ ବାଉରିଆ ପାଳନ୍ଦାଠାରେ ଜନବସତି ବସ୍ତିମାନଙ୍କରେ ଆଗରୁ ଦୀର୍ଘଦିନ ଧରି ଜଳ ନିଷ୍କାସନ ଅବ୍ୟବସ୍ଥା ଥିବାବେଳେ ନାଳଗୁଡ଼ିକ ସଫା ରଖିବା ଏବଂ ବାଲିଝରା କେନାଲକୁ ଖୋଳି ଗଭୀର କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଦୃଷ୍ଟିଗୋଚର କରିଥିଲେ। ବାପି ସର୍କେଲଙ୍କ ନୂଆ ସ୍ୱାଧୀନ ଦଳ ଆମ ପାରାଦ୍ୱୀପ ଆମ ପ୍ରଗତି ଏଥର ପାରାଦ୍ୱୀପରେ 19ଟି ସିଟ୍ରୁ ଏକାକୀ 8ଟି ସିଟ୍ ହାତେଇଥିବା ବେଳେ ତାଙ୍କ ଦଳର ଛବିଲତା ରାଉତ ପୌରାଧ୍ୟକ୍ଷ ଆସନ ହାତେଇଛନ୍ତି। ଆମ ପାରାଦ୍ୱୀପ ଆମ ପ୍ରଗତି ଟିମ୍ର ନାରା "ଜିତିଲେ ଶୋଇବୁନି କି ହାରିଲେ ଶୁଆଇ ଦେବୁନି" ନାରାର ଝଲକ ପୁରା ଆକ୍ସନ ମୋଡରେ ଆଜି ଦେଖିବାକୁ ମିଳିଛି।
ପବିତ୍ର ରାମନବମୀରେ ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପାରାଦ୍ୱୀପ ଆମ ପ୍ରଗତିର। ଆଜି ଆମ ଭାଇସ୍ ଚେୟାରମ୍ୟାନ୍ ଆମ ସହିତ ବିଭିନ୍ନ ୱାର୍ଡ଼ ଗସ୍ତ କରିଛୁ। ସକାଳୁ ଆମେ ଷଣ୍ଡକୁଦର 17, 18, 19 ନମ୍ବର ୱାର୍ଡ଼ ବୁଲୁଥିଲୁ। ସେଠି ଏନ୍ଆର୍ଏମ୍ କମ୍ପାନୀ ଯେଉଁଭଳିଆ ଭାବରେ ସମୁଦ୍ରରୁ ବାଲି ଫିଲିଂ କରୁଛି ଷଣ୍ଡକୁଦ ପଛପଟେ, ତା ଦେହରେ ସେ ଜାଗା ଉଚ୍ଚା ହେଇଗଲାଣି ଏବଂ ବର୍ଷା ଦିନରେ ସେଠି ପାଣି ଜମୁଥିଲା, ବସ୍ତିରେ ପାଣିଟା ବନ୍ଦ ହେଉଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ସେଠି ଦେଖିଲୁ, ତା ଦ୍ୱାରା ବର୍ଷା ହେଲେ ସମ୍ପୂର୍ଣ୍ଣ ପାଣି ଆସି ବସ୍ତି ଭିତରେ ଛିଡ଼ା ହେବ। ତ ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କେମିତି ଲୋକମାନେ ଭଲରେ ରହିବେ ସେଠି। ତ ଆମେ ସେଠି ଅନୁଧ୍ୟାନ କଲୁ। ଅବି ଆସିକିରି 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମେ ବୁଲୁଥିଲୁ। ଆ ଦେହରେ ଆପଣମାନେ ଦେଖୁଥିବେ, ମୋ ପଛପଟେ ଯେଉଁ କେନାଲ ଅଛି ବା ପାଣିର ଝର ଅଛି, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, କାହିଁକି ଇଏ ଟୋଟାଲ ବ୍ଲକେଜ୍ ହେଇଯାଇଛି ପାଣିର ଚ୍ୟାନେଲ ଗୁଡ଼ା। ତ ଆଜି ପାରାଦ୍ୱୀପର ବସ୍ତି ଅଞ୍ଚଳର ବିଭିନ୍ନ ପାଣି ଝର ଯେଉଁଗୁଡ଼ା ବନ୍ଦ ହେଇଯାଇଛି, ବେଆଇନ ଭାବରେ କିଛି ଲୋକ ବନ୍ଦ କରିଛନ୍ତି ଘେରି ଫେରି କରିକିରି, ସେଇଗୁଡ଼ାକୁ ଆମେ ବୁଲିକି ଦେଖୁଥିଲୁ। ଏବଂ କାଲି କି ପରଦିନ ଭିତରେ ଆମେ ମ୍ୟୁନିସିପାଲିଟିକୁ ଡିମାଣ୍ଡ ଦେବୁ ଯେ ଇମିଡ଼ିଏଟଲି ଇଏ ପାଣି ଚ୍ୟାନେଲ ଗୁଡ଼ା ଖୋଲାଯାଉ, କାହିଁକି ଆଉ ମାସେ ପରେ ବର୍ଷା ଆସିବା ପାଇଁ ଯାଉଛି। ବର୍ଷା ହେଲେ ପୁଣି ଇଏ ବସ୍ତି ଗୁଡ଼ା ପାଣି ଭିତରେ ବୁଡ଼ିଯିବ। ଆମର ପ୍ରଥମ ନିର୍ବାଚନରେ ଆମେ ଲୋକଙ୍କୁ କହିଥିଲୁ ଯେ ଆଗାମୀ ଦିନରେ ଆପଣମାନେ ଯଦି ଆମର ସାଥ ଦେବେ, ତାହେଲେ ପାଣି ନିଷ୍କାସନ ଏବଂ ସଫା ପିଇବା ପାଣିର ଅଭିଯାନ ଆମର ପ୍ରଥମ ଆମେ କରିବୁ। ତ ସେଇ ହିସାବରେ ଆଜି ଆମେ ଟୋଟାଲ ପାରାଦ୍ୱୀପର ବିଭିନ୍ନ ବସ୍ତିକୁ ବୁଲିଛୁ, ବିଭିନ୍ନ ୱାର୍ଡ଼ ବୁଲିଛୁ ଏବଂ ଯେଉଁଠି ଯେଉଁଠି ପାଣି ଝର ବନ୍ଦ ହେଇଯାଉଛି, କଲଭର୍ଟ ହେଇପାରିନି, ଦଳ ସଫା ହେଇପାରିନି, ସେଗୁଡ଼ା ସବୁ ଆମେ ବୁଲିକି ଦେଖିଲୁ। 13 ନମ୍ବର ୱାର୍ଡ଼ର ମଧ୍ୟ ଆମେ ଦେଖିଛୁ ଯେଉଁ ପାଣି ଝର ଗୁଡ଼ା ବନ୍ଦ ହେଇକି ଅଛି, କିନ୍ତୁ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ମାସରେ ବିଲ୍ ହେଉଛି, କିନ୍ତୁ କୌଣସି କାମ ହେଉନାହିଁ। ତ ସେଇଗୁଡ଼ା ଆମେ ଆଜି ବୁଲିକିରି ଦେଖିଲା ପରେ କାଲି ପରଦିନ ଭିତରେ ଆମେ ଆମର ଦାବି ଉପସ୍ଥାପନା କରିବୁ ମ୍ୟୁନିସିପାଲିଟିକୁ ଏବଂ ଆଶା କରିବୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ଯେଉଁ ସମସ୍ୟାକୁ ଦୂର କରିବେ।
ମୁଁ ମନୋରମା ଖଟୁଆ, ଆମ ପାରାଦ୍ୱୀପ ଆମ ପ୍ରଗତିର ସେଣ୍ଟ୍ରାଲ ଟିମ୍ ମେମ୍ବର। ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଶ୍ରୀରାମ ନବମୀ ଅବସରରେ ଯିଏ ଆମ ପାରାଦ୍ୱୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସର୍ଖେଲ ମହୋଦୟ ଏବଂ ଆମର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଛବିଲତା ରାଉତ, ଏତଦ୍ ବ୍ୟତୀତ ବହୁ ମୁରବୀ ଏବଂ ଯେଉଁ ଜିତିଥିବା କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆମ ସାଙ୍ଗରେ ଅଛନ୍ତି। ଆଜି ମ୍ୟୁନିସିପାଲିଟିର ଯେଉଁ ଯେଉଁ ଜାଗାରେ ପାଣି ବ୍ଲକେଜ୍ ହୁଏ, ବର୍ଷା ଦିନରେ ଯେଉଁ ବଡ଼ ସମସ୍ୟା ଧାରଣ କରେ ପାରାଦ୍ୱୀପ ପୋର୍ଟରେ, ସେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଏ ଶୋଭାଯାତ୍ରା, ଆଜି ଏ କାର୍ଯ୍ୟକ୍ରମ। ଆଜି ଆମେ କହିବାକୁ ଚାହୁଁ, ଯେଉଁ ବର୍ଷା ଦିନ ଆଗକୁ ଆଉଛି, ତା ପୂର୍ବରୁ ଆଜି ଆମେ ପ୍ଲାନ୍ କରିଛୁ, ଯେଉଁ ଜାଗାରେ ବ୍ଲକେଜ୍ ହେଉଛି ସେ ଜାଗାରେ ତୁରନ୍ତ କେମିତି ମେସିନ୍ ଲଗା ହେଇ ଖୋଳା ହେବ ଏବଂ ଡ୍ରେନେଜ୍କୁ କେମିତି କ୍ଲିନ୍ କରିକିରି ବହୁ ଦିନ ପର୍ଯ୍ୟନ୍ତ ରଖାହେବ। ପାଣି ଯେଉଁ ବୁଡ଼ି ହୁଏ, ପାଣି ବୁଡ଼ିର ସମସ୍ୟା ଆଗାମୀ ବର୍ଷା ଦିନରେ ରହିବନି ବୋଲି ଆଜି ଆମେ ସ୍ଥିର କରି ଆଜି ପବିତ୍ର ଦିନରେ ପବିତ୍ର କାମକୁ ଆଗେଇ ନେବା ପାଇଁ ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ସମସ୍ତ ମହିଳା, ସମସ୍ତ ଯୁବକ, ସମସ୍ତ ବୁଦ୍ଧିଜୀବୀ ଆପ୍ରାଣ ଉଦ୍ୟମ କରିବୁ। ଯଦି ଆ ଦେହରେ କୌଣସି ପ୍ରକାର ପ୍ରଶାସନ କଳ ଆମକୁ କୋଅପରେଟ୍ ନ କରେ ବା ସହଯୋଗର ହାତ ନ ବଢ଼ାଏ, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଅବଲମ୍ବନ କରି ଆମ ଦାବିପତ୍ର ବା ଆମ କାମକୁ ନିଶ୍ଚୟ ହାତେଇବୁ। ଏହା ହେଉଛି ଆମ ପାରାଦ୍ୱୀପ ଆମ ପ୍ରଗତିର ପ୍ରଥମ ଅଭିଯାନ ଏବଂ ଏ ଅଭିଯାନକୁ ଆମେ ନିଶ୍ଚୟ କରିବୁ। ଆଜି ଆମେ ରାମନବମୀରେ ପାରାଦ୍ୱୀପର ସମସ୍ତ ବାସିନ୍ଦାଙ୍କୁ ଅଭିନନ୍ଦନ ଜଣାଇବା ସହ ଜଳବୁଡ଼ିର ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା। ଧନ୍ୟବାଦ।
ରାମନବମୀରେ ଆମ ପାରାଦ୍ୱୀପ ଆମ ପ୍ରଗତି ରଥ ଆମ ଭାଇ ବାପି ଭାଇଙ୍କ ମାଧ୍ୟମରେ ଆମେ ଆଜି ମୁଁ ଭାଇସ୍ ଚେୟାରମ୍ୟାନ୍ ଓ ଆମ ବାପି ଭାଇ ଆମର କାଉନସିଲର, ଆମେ ସବୁ ମିଶି 17, 18, 19 ଏବଂ 13 ନମ୍ବର ଏବଂ 5 ନମ୍ବର, 6 ନମ୍ବର ଯାହା ଜଳ ନିଷ୍କାସନ ହୋଇପାରୁନି ସେଗୁଡ଼ା ସବୁ ବୁଲିକିରି ଆମେ ଦେଖିଲୁ। ଯେଉଁ ଡ୍ରେନ୍ ସମସ୍ୟା ଏବଂ ପୋଲ ସମସ୍ୟା ଅଛି, ସେଇଟାକୁ ମୁଁ ଆଜି ଦେଖିକି ଯାଉଛି। ଆମେ ଶପଥ ପାଠ ପରେ ଆମେ ଯେତେବେଳେ ମ୍ୟୁନିସିପାଲିଟିକି ଯିବି, ସେଇଟା ମୁଁ ଭାବୁଛି ଆମ ବସନ୍ତ ଭାଇଙ୍କ ମାଧ୍ୟମରେ ମୁଁ ତାକୁ ନିଶ୍ଚିତ ପୂରଣ କରିବି। ଖୁବ୍ ଶୀଘ୍ର ବର୍ଷା ସିଜିନ୍ ଆସିବା ଆଗରୁ ଆମେ ଏଇଟାକୁ ଦାବି ପ୍ରସ୍ତାବ ପୂରଣ କରିବି ବୋଲି ମୁଁ କହୁଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।